ନମସ୍କାର, ଆର୍ଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗୁଡାରୀ ପୁଲିସ ପକ୍ଷରୁ ବୋଲେରୋ ମ୍ୟାକ୍ସ ପିକଅପ୍ ଭ୍ୟାନ୍ ସହିତ 4 କ୍ୱିଣ୍ଟାଲ 16 କିଲୋଗ୍ରାମ ଗଞ୍ଜେଇ ଜବତ। ଗୁଡାରୀ ପୋଲିସ ଦ୍ୱାରା ରବିବାର ଦିନ ଥାନା ଅନ୍ତର୍ଗତ କୁଡ଼ିଙ୍ଗ ଛକ ନିକଟରେ ଏକ ବୋଲେରୋ ମ୍ୟାକ୍ସ ପିକଅପ୍ ଭ୍ୟାନ୍ OD 05 BR 0342 ସହିତ 4 କ୍ୱିଣ୍ଟାଲ 16 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। ରାୟଗଡ଼ା ଏସ୍ପି ସ୍ୱାତି ଏସ୍ କୁମାରଙ୍କ ନିର୍ଦ୍ଦେଶ କ୍ରମେ ଗୁଣପୁର ଏସ୍ଡିପିଓ ବାବୁଲି ନାୟକ ତତ୍ତ୍ୱାବଧାନରେ ଗୁଡାରୀ ଥାନା ଅଧିକାରୀ ସମର୍ପିତା ସ୍ୱାଇଁଙ୍କ ନେତୃତ୍ୱରେ ଏହି ସଫଳତା ମିଳିଥିବା ସୂଚନା ମିଳିଛି। ଗୁମୁଡ଼ା ଫାଣ୍ଡି ଅଧିକାରୀ ବସନ୍ତ ବେହେରାଙ୍କ ନେତୃତ୍ୱରେ ପୋଲିସ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଏହି ଗାଡ଼ି ଅଟକାଇବାରୁ ଡ୍ରାଇଭର ଗାଡ଼ି ଦ୍ରୁତ ଗତିରେ କିଛି ବାଟ ଚଲାଇବା ପରେ ଡ୍ରାଇଭର ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଦୌଡ଼ି ପଳାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ରାମନଗୁଡ଼ା ଅତିରିକ୍ତ ତହସିଲଦାର ଗୟା ଡମରୁଧର ବେହେରା ମାଜିଷ୍ଟ୍ରେଟ୍ ଭାବରେ ଦାୟିତ୍ୱ ତୁଲାଇଥିଲେ। ଏହି ସଂକ୍ରାନ୍ତରେ ଗୁଡାରୀ ଥାନାରେ କେସ୍ ନମ୍ବର 24/25 ରୁଜୁ ହୋଇଛି।